ସର୍ବସମ୍ମତି କ୍ରମେ ବିଜେଡ଼ିରେ ସଭାପତି ହେଲେ 24 ବର୍ଷ ସରକାର କରିଥିବା ମୁଖ୍ୟମନ୍ତ୍ରୀ ଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସରିଗଲା, ପ୍ରଥମ ପର୍ଯ୍ୟାୟରେ କଥା ସରିଗଲା। ତେଣୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସେଇ ମୁଖ୍ୟ ଦାୟିତ୍ୱରେ ରହିଲେ। ଭଲ କଥା। କଥା ହେଉଛି, କିନ୍ତୁ ଦଳ ଭିତରେ ଏମିତି କିଛି କନ୍ଦଳ ସୃଷ୍ଟି ହେଇଛି, ଯାହାକି ଆପଣମାନେ ପଦାର ଗଡ଼ାଗଡ଼ି କି ହାଟର ଗଡ଼ାଗଡ଼ି କଥାରେ ଅଛି, ସେମିତି ଆପଣମାନେ ସମସ୍ତେ ଉଣାଦିକି ଜାଣି ସାରିବେନି। ସବୁ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଏବଂ ସ୍ୟାଟେଲାଇଟ୍ ଚ୍ୟାନେଲରେ ପ୍ରତିଦିନ ଏ କଥା ଆପଣମାନେ ଶୁଣୁଛନ୍ତି ବା ଜାଣିବାକୁ ପାଉଛନ୍ତି। କଥା ହେଉଛି, ଏଇ ଯେଉଁ ବିଜେଡ଼ିର କନ୍ଦଳ ଭିତରେ କିଛି ନିରୀହ ଯେଉଁମାନେ କି ସଂଗଠନ କରିଥିଲେ, ବିଜୁ ଜନତା ଦଳକୁ ପ୍ରତିଷ୍ଠା କରିବାରେ ଯେଉଁମାନଙ୍କର ବହୁତ କିଛି ଅବଦାନ ଥିଲା, କିନ୍ତୁ ସେମାନେ ଆଜି କୋଣଠେସା। ସେମାନଙ୍କୁ ପଚରା ଯାଉନାହିଁ, ଉଚରା ଯାଉନାହିଁ ଏବଂ ପରୋକ୍ଷରେ କୁହାଯାଉଛି ସେମାନେ ଦଳ ଛାଡ଼ି ଚାଲିଯାଆନ୍ତୁ, ସେମାନେ ଦଳ ଛାଡ଼ି ଚାଲିଗଲେ ଆମର କିଛି କ୍ଷତି ହେବ ନାହିଁ। ଯଦି ଏ କଥାକୁ ଆମେ ବିଚାର କରିବା, ଅତୀତରେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଶ୍ରୀକାନ୍ତ ବାବୁ, ଏମିତି ବହୁତ ସାରି ନେତା ଯେଉଁମାନେ କି ପ୍ରାଣ ପ୍ରତିଷ୍ଠା କରିଥିଲେ ବିଜୁ ଜନତା ଦଳ, ସେମାନଙ୍କୁ ମଧ୍ୟ ଦଳରୁ ହଟେଇ ଦିଆଯାଇଛି, ଦଳରୁ ବାଦ କରି ଦିଆଯାଇଛି। ଯେଉଁମାନେ କି ବିଜୁ ବାବୁଙ୍କୁ ଭଲ ପାଉଥିଲେ, ବିଜୁ ବାବୁଙ୍କ ଆଦର୍ଶରେ ସେମାନେ ଅନୁପ୍ରାଣିତ ହୋଇଥିଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ବର୍ତ୍ତମାନ ନିକଟରେ ଭିଆର୍ଏସ୍ ନେଇଥିବା ସୁଜାତା ପାଣ୍ଡିଆନ, ସିଏ ବିଜେଡି ଦଳର ଗୋଟେ ମୁଖ୍ୟ ଭୂମିକା ଲିଭିବାକୁ ଯାଉଛନ୍ତି ଆଉ ତାଙ୍କ ମୁଖ୍ୟ ଭୂମିକା ନବୀନ ବାବୁ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛନ୍ତି ସର୍ବସମ୍ମତି କ୍ରମେ। ଭଲ କଥା। ସଂଗଠନକୁ ଯିଏ ଆସିବେ, କିଛି ଯିବେ, କିଛି ଆସିବେ, ସେଥିରେ କିଛି ଦଳ ଫରକ ପଡ଼େ ନାହିଁ। କିନ୍ତୁ କଥା ହେଉଛି, ଏ ପ୍ରକାର ନିଷ୍ପତ୍ତିକୁ କିଛି ବିଜେଡ଼ିର ତୁଙ୍ଗ ନେତାମାନେ ପସନ୍ଦ କରୁନାହାନ୍ତି, ନାପସନ୍ଦ କରୁଛନ୍ତି। ଏଇଥିପାଇଁ ନାପସନ୍ଦ କରୁଛନ୍ତି ଯେ ସୁଜାତା ପାଣ୍ଡିଆନଙ୍କର ସ୍ୱାମୀ ହେଉଛନ୍ତି ଭି.କେ. ପାଣ୍ଡିଆନ, ଯିଏକି ଦଳ କିଛି ବହୁତ କ୍ଷତି କରିଛନ୍ତି ବୋଲି ସେଇ ଦଳ ନେତା କହୁଛନ୍ତି, ଏଠି ଆମେ କହୁନାହୁଁ। ଯାହାକି ସୂତ୍ରରୁ ପ୍ରକାଶ, ଭି.କେ. ପାଣ୍ଡିଆନ ଦଳ ପାଇଁ କିଛି କ୍ଷତି କରିଛନ୍ତି କି ଲାଭ କରିଛନ୍ତି, ସେମାନେ ତର୍ଜମା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି, ନହେଲେ ସେମାନଙ୍କୁ ନାରା କାହିଁକି ଦିଆଯାଉଥିଲା? କଥା ହେଉଛି, ସୁଜାତା ମ୍ୟାଡ଼ାମ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ଲିଭିବାକୁ ଯାଉଛନ୍ତି। କ'ଣ ସେ ଗୁରୁ ଦାୟିତ୍ୱ, ଆସନ୍ତୁ ଜାଣିବା। କଥା ହେଉଛି, ଦକ୍ଷତା ସମ୍ପନ୍ନ ନାରୀ ହେଉଛନ୍ତି ଆଇଏଏସ୍ ଥିଲେ ସୁଜାତା ପାଣ୍ଡିଆନ। ବହୁତ ଟ୍ୟାଲେଣ୍ଟେଡ ନାରୀ, ତାଙ୍କ ପାଖରେ ବହୁତ ସାରି ପ୍ରତିଭା ଅଛି। ବିଜେଡି ସରକାର ସମୟରେ ସେ ବଡ଼ ଗୁରୁ ଦାୟିତ୍ୱ ମଧ୍ୟ ନିଭାଉଥିଲେ ଏବଂ ବହୁତ ବଡ଼ ଦାୟିତ୍ୱକୁ ସମାଧାନ ସେ କରୁଥିଲେ। ସେଇ ଦୃଷ୍ଟିକୋଣରୁ ହୁଏତ ରାଜନୀତି କରିବା ପାଇଁ ତାଙ୍କ ମନ ବଳେ ରାଜନୀତି କରିବା ପାଇଁ ସେ ପ୍ରୟାସ ହେଲେ, ସେ ରାଜନୀତିକୁ ଆସିଲେ ଏବଂ ସେଇଥିପାଇଁ ସେ ଭିଆର୍ଏସ୍ ନେଇଛନ୍ତି। ଏବଂ ବିଜେଡି ଦଳେ ଖୁବ୍ ଶୀଘ୍ର ସୁଜାତା ପାଣ୍ଡିଆନ ଖୁଲାସା କରିବାକୁ ଯାଉଛନ୍ତି, ତାଙ୍କୁ କେଉଁ ଦାୟିତ୍ୱରେ ବଡ଼ ଦାୟିତ୍ୱ ଦେଉଛି ବିଜେଡି ଦଳ ବା ବିଜେଡି ସୁପ୍ରିମୋ। ଏ କଥା ଚୂଡ଼ାନ୍ତ ନିଷ୍ପତ୍ତି ସରିଛି, ତାଙ୍କୁ ଏହି ମୁଖ୍ୟ ଦାୟିତ୍ୱରେ ଦିଆଯାଉଛି ସୁଜାତା ପାଣ୍ଡିଆନ। Bureau report, Darbar news.
Nurture. Discover. Fly with pride. TSG Gurukul, the ultimate home for your child.